ଗୋଟେ ପଦ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ସେ ପଦଟି କ'ଣ ନା, ଷଡ଼ ବର୍ଷ ନନ୍ଦୀ ଘୋଷା ଯାତ୍ରା ରୋକି ଦେବୀ ଶୁଣରେ ଦାସ ଯେ, ଭକ୍ତ ଦୁଃଖ କରିବେ ଅବଶ୍ୟ ସୁଜନେ
ଯେ,
ଭକ୍ତ ଦୁଃଖ କରିବେ ଅବଶ୍ୟ ସୁଜନେ
ଯେ, ଭକ୍ତ ଦୁଃଖ କରିବେ ଅବଶ୍ୟ ସୁଜନେ ଯେ।
ମହାପୁରୁଷ ଲେଖିଲେ, କହିଲେ ଷଡ଼ ବର୍ଷ ନନ୍ଦୀ ଘୋଷ ଯାତ୍ରା ରୋକି ଦେବୀ ଶୁଣରେ ଦାସ, ଭକ୍ତ ଦୁଃଖ କରିବେ ଅବଶ୍ୟ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବ ଆନ। ମହାପୁରୁଷ ମାଳିକାରେ ଲେଖିଛନ୍ତି, 6 ବର୍ଷ ରଥଯାତ୍ରା ରୋକିଦେବି, ରୋକିଦେବି ଶୁଣରେ ଦାସ, ଭକ୍ତ ଦୁଃଖ ସେତେବେଳେ ଅବଶ୍ୟ କରିବେ। ଆଉ ରଥଯାତ୍ରା ଅଟକିଲେ ଭକ୍ତ ଦୁଃଖ କରିବେନି କି? ଏ କଥାକୁ ଆମେ କହୁଛୁ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରଭୁଙ୍କର ଭୁବନ ମୋହନ, ଭୁବନ ବନ୍ଦିତ, ବିଶ୍ୱ ବନ୍ଦିତ ଏ ଘୋଷ ଯାତ୍ରା, ରଥଯାତ୍ରା ଆଜି ଶ୍ରୀକ୍ଷେତ୍ରରେ ସମ୍ପାଦିତ ହେଉଛି। କେବଳ ଶ୍ରୀକ୍ଷେତ୍ର ନୁହେଁ, ଅନେକ ଜାଗାରେ, ଅନେକ ସ୍ଥାନରେ, ଅନେକ ରାଜ୍ୟରେ, ଅନେକ ଜିଲ୍ଲାରେ ମଧ୍ୟ ପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କ'ଣ ହଉନି? କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଏ ରଥଯାତ୍ରା 6 ବର୍ଷ ପାଇଁ ରୋକିଯିବ, ରହିଯିବ, ବନ୍ଦ ରହିବ। ମାଳିକାରେ ଲେଖିଲେ, ଆମେ କହୁନୁ। ପୁନଶ୍ଚ କହିଲେ, ଷଡ଼ ବର୍ଷ ଯାତ୍ରା ଯେନୋ ନନ୍ଦୀ ଘୋଷ
ଯେନୋ ନନ୍ଦୀ ଘୋଷ,
9 ବର୍ଷ ପୃଥ୍ୱୀ ଦେବୀ ହୋଇବେ ସନ୍ତୋଷ ବାବୁ,
ହୋଇବେ
ସନ୍ତୋଷ। ଷଡ଼ ବର୍ଷ ଯାତ୍ରା ଯେ ନୋହିବ ନନ୍ଦୀ ଘୋଷ, 9 ବର୍ଷେ ପୃଥ୍ୱୀ ଦେବୀ ହୋଇବେ ସନ୍ତୋଷ। 9 ବର୍ଷରେ ପୃଥ୍ୱୀ ଦେବୀ ସନ୍ତୋଷ ହେବେ। ପାପର ଭାର, ଅଧର୍ମର ଭାର, ଅନୀତିର ଭାର ପୃଥିବୀ ବକ୍ଷରେ ଆଜି ଏତିକି ପ୍ରବଳ ମାତ୍ରାରେ କଳିଯୁଗରେ ବଢ଼ିଛି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବଢ଼ିବ, ଯାହାଫଳରେ ପୃଥିବୀ ତ୍ରାହି ତ୍ରାହି ଡାକ ଦେବ। ପ୍ରଭୁ ଯେତେବେଳେ ଅବତାର ନେବେ, ତା ବକ୍ଷରୁ ପାପର ଭାର, ଅଧର୍ମର ଭାର, ଅନୀତିର ଭାରକୁ ଲାଘବ କରିବେ, ସେତେବେଳେ 9 ବର୍ଷରେ ପୃଥ୍ୱୀ ଦେବୀ ସନ୍ତୋଷ ଲାଭ କରିବେ। ମାଳିକାରେ ଲେଖା ହେଇଛି, 9 ବର୍ଷେ ପୃଥ୍ୱୀ ଦେବୀ ସେତେବେଳେ ହୋଇବେ ସନ୍ତୋଷ। ଆଉ ସେଇ ସମୟରେ ଷଡ଼ ବର୍ଷ ଯାତ୍ରା ଯେ ନୋହିବ ନନ୍ଦୀଘୋଷ, 6 ବର୍ଷ ନନ୍ଦୀଘୋଷ ରଥଯାତ୍ରା ବନ୍ଦ ରହିବ ବୋଲି ମାଳିକାରେ ଲେଖା ହେଲା। ସେଇ କଥା ଉପରେ ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ, ଶ୍ରୀ ଗୁଣ୍ଡିଚା ଯାତ୍ରା ବନ୍ଦ ହୋଇବ, ଶ୍ରୀରଙ୍ଗ ଠାରେ ଯୁଦ୍ଧ ହୋଇବ,
ଶ୍ରୀରଙ୍ଗ ଠାରେ ଯୁଦ୍ଧ ହୋଇବ, ଶ୍ରୀରଙ୍ଗ ଠାରେ ଯୁଦ୍ଧ ହୋଇବ।
ଶ୍ରୀମନ୍ତ ଭକ୍ତ ସୁଖ୍ୟାତି ଲଭିବେ, ଶିଷ୍ୟମାନେ ବଳେ ଅମାନ୍ୟ ହେବେ,
ଶିଷ୍ୟମାନେ ବଳେ ଅମାନ୍ୟ ହେବେ।
ଶ୍ରୀ ଗୁଣ୍ଡିଚା ଯାତ୍ରା ବନ୍ଦ ହୋଇବ, ଶ୍ରୀରଙ୍ଗ ଠାରେ ଯୁଦ୍ଧ ହୋଇବ, ଶ୍ରୀମନ୍ତ ଭକ୍ତ ସୁଖ୍ୟାତି ଲଭିବେ, ଶିଷ୍ୟମାନେ ବଳେ ଅମାନ୍ୟ ହେବେ। ଆଉ ଶ୍ରୀ ଗୁରୁମାନେ ପୁଣି ଯେ ଶିଷ୍ୟକୁ ଠକିବେ, ରାଗ ବହୁଥିବେ, ବିଦ୍ୟାକୁ ବାଣିଜ୍ୟ କରି ଯେ। ଦେଖନ୍ତୁ ମାଳିକା କେତେ ସତ। ଶ୍ରୀରଙ୍ଗଠାରେ ଯୁଦ୍ଧ ହୋଇବ ମାନେ କ'ଣ? ଶ୍ରୀକ୍ଷେତ୍ର ଠାରେ ଯୁଦ୍ଧ ଲାଗିବ। ସମୟ ସମୟରେ ଯୁଦ୍ଧ ଲାଗୁନି କି? ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ, ସେହି ବେଳରେ ଲୋ ଯାଇ ଫୁଲ କଳି ଶେଷ ଯେ ପ୍ରହରେ। ଅଚ୍ୟୁତ ମହାପୁରୁଷ କହିଲେ ଯେ ବଡ଼ ଦେଉଳ ଭିତରେ ହାଣ ଗୋଳ ଦିନ ହେବେ, ଯୁଦ୍ଧ ଲାଗିଲା। ଆହୁରି ମଧ୍ୟ ବିଭିନ୍ନ କାରଣ ପାଇଁ ଯୁଦ୍ଧ ହେବ। କେଉଁ କାରଣ ପାଇଁ? ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ ଜମି ପାଇଁ ଗଣ୍ଡଗୋଳ ହେବ ବାବୁ, ଗଣ୍ଡଗୋଳ
ହେବ।
କଳି ଶେଷରେ ବାବୁ ଯେ।
ଏହା ହିଁ ଦେଖିବ ବାବୁ,
ଏହା ହିଁ ଦେଖିବ।
ଜଗନ୍ନାଥ ଜମି ପାଇଁ ଗଣ୍ଡଗୋଳ ହେବ କଳି ଶେଷରେ ବାବୁ ହେ, ଏହା ହିଁ ଦେଖିବ। ମହାପ୍ରଭୁଙ୍କର ଜମିବାଡ଼ି ପାଇଁ ଗଣ୍ଡଗୋଳ ହେବ ବୋଲି ମାଳିକାରେ ଲେଖା ହେଇଛି। ତ ସେଇ କଥା କହିଲେ, ଶ୍ରୀରଙ୍ଗଟାରେ ଯୁଦ୍ଧ ହୋଇବ ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ ନା, ସଡ ବର୍ଷ ନନ୍ଦୀ ଘୋଷ ଯାତ୍ରା ରୋକି ଦେବୀ ଶୁଣରେ ଦାସ, ଭକ୍ତେ ଦୁଃଖ କରିବେ ଅବଶ୍ୟ। 6 ବର୍ଷ ପୁରୀରେ ରଥଯାତ୍ରା କୁଆଡ଼େ ବନ୍ଦ ହବ, ମାଳିକାରେ ଲେଖା ହେଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥାର ସତ୍ୟାସତ୍ୟ କେତେ ସେ କଥା ହୁଏତ ଆମେ ସେ କଥା କହିପାରିବୁ ନାହିଁ, କିନ୍ତୁ ମାଳିକା ବଚନ ନ ହୋଇବା, ମାଳିକାରେ ଲେଖା ହେଇଛି ମାନେ ମହାପୁରୁଷ କହିଛନ୍ତି ହବ, ବୁଝିଲେ। ଆଉ ଶ୍ରୀମନ୍ତ ଭକ୍ତ ସୁଖ୍ୟାତି ଲଭିବେ। ଶ୍ରୀମନ୍ତ ଭକ୍ତ କହିଲେ କ'ଣ? ଭାଗ୍ୟବାନ ଭକ୍ତ। ଶ୍ରୀମନ୍ତ କହିଲେ କ'ଣ? ଭାଗ୍ୟବାନ। ଶ୍ରୀ କାହା ପୂର୍ବରୁ ଲାଗେ? ଶ୍ରୀ ଶବ୍ଦଟି କାହା ପୂର୍ବରୁ ଲାଗେ ନା ଯିଏ ଭାଗ୍ୟବାନ। ଶ୍ରୀ କହିଲେ କ'ଣ? ଲକ୍ଷ୍ମୀ। ତ ଭାଗ୍ୟବାନ ଭକ୍ତମାନେ ଯେଉଁମାନେ, ସେମାନେ ସୁଖ୍ୟାତି ପାଇବେ, ସେମାନଙ୍କର ଖ୍ୟାତି ବଢ଼ିବ ଏ ସମୟରେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏଇ ସମୟରେ ଆଉ କ'ଣ ହବ ନା, ଶିଷ୍ୟମାନେ ବଳେ ଅମାନ୍ୟ ହେବେ। ଗୁରୁକୁ ଶିଷ୍ୟମାନେ ମାନିବେ ନାହିଁ। ଆଗରୁ ଗୁରୁକୁ ଶିଷ୍ୟମାନେ ମାନୁଥିଲେ, କିନ୍ତୁ ଏଇ ସମୟରେ ଗୁରୁଙ୍କୁ ଶିଷ୍ୟମାନେ ମାନିବେ ନାହିଁ। ଆଗରେ କହିବେ ଗୁରୁ ଦଣ୍ଡବତ, ପଛେ ହଲାଇବେ ହାତ। କଳି ଶେଷେ ବାବୁ ଏହା ହୋଇବ, ଶୁଣ ତୁ ବିନତା ସୁତ।
ଶୁଣ ତୁ ବିନତା ସୁତ ହେ ସୁଜନେ, ଶୁଣ ତୁ ବିନତା ସୁତ, ଶୁଣ ତୁ ବିନତା ସୁତ ହେ ସୁଜନେ, ଶୁଣ ତୁ ବିନତା ସୁତ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ମହାପୁରୁଷ ଲେଖିଲେ, ଆଗରେ କହିବେ ଗୁରୁ ଦଣ୍ଡବତ। କଳିଯୁଗର ଶେଷାର୍ଦ୍ଧରେ ଯେଉଁ ଶିଷ୍ୟମାନେ ସବୁ ଥିବେ, ସେମାନେ ଆଗରେ କହିବେ ଗୁରୁ ଦଣ୍ଡବତ, କିନ୍ତୁ ପଛେ ହଲେଇବେ ହାତ। ଏ କଥା ଘଟିବ ବୋଲି 600 ବର୍ଷ ତଳେ ମାଳିକାରେ ମହାପୁରୁଷ ଲେଖିଥିଲେ। ଟାଟା ବାଏ ବାଏ ସବୁ କହୁନାହାନ୍ତି କି? ହାଇ ହାଲୋ ହାଇ କହୁନାହାନ୍ତି ଗୁରୁଙ୍କୁ ଶିଷ୍ୟମାନେ, ନୁହେଁ? ତେଣୁ ଆଗରେ କହିବେ ଗୁରୁ ଦଣ୍ଡବତ, ପଛେ ହଲେଇବେ ହାତ। କଳି ଶେଷେ ବାବୁ ଏହା ହିଁ ହୋଇବ, ଶୁଣ ତ ବିନତା ସୁତ। ଏ ଗରୁଡ଼ ଶୁଣିନେ, କଳି ଯୁଗରେ ଏହା ହେବ। ତେଣୁ ଶିଷ୍ୟମାନେ ବଳେ ଅମାନ୍ୟ ହେବେ, ଗୁରୁଙ୍କର କଥା ମାନିବେନି। ଶ୍ରୀ ଗୁରୁମାନେ ପୁଣି ଯେ, ଆଉ ଗୁରୁମାନେ ମଧ୍ୟ, ଶ୍ରୀ ଗୁରୁମାନେ ପୁଣି ଯେ ଶିଷ୍ୟକୁ ଠକିବେ, ରାଗ ବହୁଥିବେ, ବିଦ୍ୟାକୁ ବାଣିଜ୍ୟ କରି ଯେ। କହିଲେ ବିଦ୍ୟା ଦାନ ଆଉ ହବନି। ଗୁରୁମାନେ ବିଦ୍ୟାକୁ ଆଉ ଦାନ କରିବେନି। କ'ଣ କରିବେ ନା, ବିଦ୍ୟାଟା ବ୍ୟବସାୟରେ ପରିଣତ ହେଇଯିବ। ବିଦ୍ୟାଟା ବେପାର କଲେ ବ୍ୟବସାୟରେ ପରିଣତ ହବ ବୋଲି 600 ବର୍ଷ ତଳେ ମାଳିକାରେ ମହାପୁରୁଷ କହିଥିଲେ। ଆଜି ଦେଖନ୍ତୁ ସତ। ଆଉ ସେଇ ସମୟରେ ମହାପୁରୁଷ କହିଲେ, ସଡ ବର୍ଷ ନନ୍ଦିଘୋଷ ରଥଯାତ୍ରା ବନ୍ଦ ରହିବ, ଶ୍ରୀଗୁଣ୍ଡିଚା ଯାତ୍ରା ବନ୍ଦ ହୋଇବ, ଶ୍ରୀରଙ୍ଗଠାରେ ଯୁଦ୍ଧ ହୋଇବ। ଏଇ ଘଟଣା ଆପଣ ଦେଖିବେ। କହିଲେ ନନ୍ଦିଘୋଷ ଯାତ୍ରା ମୋର ବରସେ ଗୋପତ ବାବୁ,
ବରସେ ଗୁପତ।
ଏଥିରେ ଭକତ ମୋର ହୋଇବେ ଆରତ ବାବୁ,
ହୋଇବେ ଆରତ।
ଗୋଟିଏ ପ୍ରଶ୍ନ ଆସେ ଜ୍ଞାନୀଗୁଣୀ ମଣ୍ଡଳୀ, ଦ୍ୱାଦଶ ଯାତ୍ରା ଭିତରୁ ପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା ହେଉଛି କ'ଣ ନା, ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ତିନିଟି ଯାତ୍ରା ହେଉଛି ସାର। କ'ଣ କ'ଣ ନା, ଦୋଳ ସ୍ନାନ, ଶ୍ରୀ ଗୁଣ୍ଡିଚା। ଇଏ ତିନୋଟି ଯାତ୍ରା ଭିତରୁ ଦୁଇଟି ଯାତ୍ରା ହେଉଛି ଶ୍ରେଷ୍ଠ। କ'ଣ କ'ଣ? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର। ସ୍ନାନ ଆଉ ଗୁଣ୍ଡିଚା, ଇଏ ଦୁଇଟି ଯାତ୍ରା ଭିତରୁ ଗୋଟିଏ ଯାତ୍ରା ହେଉଛି ଶ୍ରେଷ୍ଠ ବା ମୁଖ୍ୟ। ତା ହେଉଛି କ'ଣ ନା, ଗୁଣ୍ଡିଚା ନାମେଣ ଯାତ୍ରା ପରମ ପାବନୀ, ଗୁଣ୍ଡିଚା ଯାତ୍ରା। ସ୍ୱଧେୟାନେ କେବଳ ଓଡ଼ିଶା ନୁହଁ, କେବଳ ଭାରତ ନୁହେଁ, ସାରା ବିଶ୍ୱରୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତମାନେ ଛୁଟି ଆସନ୍ତି ଏଇ ଦିନ ପ୍ରଭୁଙ୍କର ଭୁବନ ମୋହନ ବିଶ୍ୱବିଦିତ ରଥଯାତ୍ରା ଦେଖିବା ପାଇଁ। ନୁହେଁ, ପୁରୀ ବଡ଼ଦାଣ୍ଡରେ ବଡ଼ଦାଣ୍ଡ ଲୋକାରଣ୍ୟ ହେଇଯାଏ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଯାଏ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସୂଚନା ଦେଲେ, କଳିଯୁଗରେ ରଥଯାତ୍ରା ପ୍ରଭୁଙ୍କର ବନ୍ଦ ହେବ। କେତେ ଦିନ, କେତେ ବର୍ଷ ବନ୍ଦ ହେବ ନା, ସଡ ବର୍ଷ ଯାତ୍ରା ଯେ ନୋହିବ ନନ୍ଦୀ ଘୋଷ। 6 ବର୍ଷ ରଥଯାତ୍ରା ଆଗକୁ କୁଆଡ଼େ ବନ୍ଦ ହେବ ବୋଲି ମାଳିକାରେ ଲେଖା।